ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଚଡ଼ଚଡ଼ି କରିକି ବତେଇବି। ଏଥିରେ ମୁଁ କଖାରୁ, ବାଇଗଣ, ଆଳୁ ଦେଇକି ବନେଇଛି। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଥିପାଇଁ ପ୍ରଥମେ ମୁଁ ପରିବାକୁ କାଟିକି ରଖିଦେଇଛି। ବାଇଗଣ, ଆଳୁ, କଖାରୁ ଏସବୁକୁ ଏମିତି କାଟିକି ସରୁ ସରୁ କରିକି ରଖିଛି। ଆକୁ ଭଲ ଭାବେ ଧୋଇ ଦେଇଛି। କଖାରୁ ଟିକେ କଷି ଅଛି, ସେଥିପାଇଁ ଆର ଚୋପାକୁ ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣ ଯେତିକି ତରକାରୀ କରିବେ ସେଇ ଅନୁସାରେ ପରିବା ଆଉ ଶୁଖୁଆ ନେଇପାରିବେ। ତାପରେ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ଏଇ ପରିବା ଗୁଡ଼ିକ ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଏଥିରେ ପାଣି ଦେଇଦେବି ପରିବା ସିଝିବା ପାଇଁ। ଆକୁ ଏବେ ଗୋଳେଇ ଦେବି। ଗୋଳେଇ ଦେଇକି କଭର କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ୟା ପାଇଁ ମସଲା ରେଡ଼ି କରିବି। ମୁଁ 1.5 ଚାମଚ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, ରସୁଣ କୋଲା ନେଇଛି, ଲଙ୍କା 2-3ଟି ନେଇଛି। ଆର ପେଷ୍ଟ ବନେଇଦେବି। ଆକୁ ମୁଁ ଶିଳରେ ବାଟି ଆଣିଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଆକୁ ପେଷ୍ଟ କରିପାରିବେ। ଏଇ ପରିବା ଅଧା ସିଝିଗଲା ପରେ ଏଥିରେ ମୁଁ ଟମାଟର କାଟିକି ରଖିଥିଲି, ଦେଇଦେବି। ମୁଁ 3ଟି ବଡ଼ ସାଇଜ୍ର ଟମାଟର କାଟିକି ଦେଉଛି। ଟିକେ ଖଟା ଖଟା ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ ଶୁଖୁଆ ତରକାରୀଟି। ଆକୁ ଏମିତି ଗୋଳେଇ ଦେଉଛି ଆଉ କଭର କରିଦେଉଛି ଟମାଟର ଆଉ ପରିବା ଆଉ ଟିକେ ସିଝିବା ପାଇଁ। ତ ଏବେ ଟମାଟର ଆଉ ପରିବା ସିଝିଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି ଆଉ କଢ଼େଇକୁ ଭଲ ଭାବେ ଧୋଇଦେବି। ଆଉ ସେଇ କରେଇକୁ ଭଲ ଭାବେ ଧୋଇ କରି ଗ୍ୟାସରେ ବସାଇ ଦେଇଛି। କରେଇଟି ତାତିଗଲା ପରେ ଏଥିରେ ସୋରିଷ ତେଲ ଦେଇଦେବି। ମୁଁ ଟିକେ ଅଧିକ ସୋରିଷ ତେଲ ଦେଇଛି। ହାଫ୍ ଚାମଚରୁ କମ୍ ସୋରିଷ ଫୁଟେଇଦେବି। ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେବି। ଆକୁ ଟିକେ ଫ୍ରାଏ କରିଦେବି ଗ୍ୟାସଟିକୁ ମିଡ଼ିୟମ୍ କରି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଛି, ଆକୁ ଏଥିରେ ଦେଇଦେବି। ଶୁଖୁଆକୁ ଟିକେ ଭଲ ଭାବେ ଭାଜିଦେବି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। 3-4 ମିନିଟ୍ ଆକୁ ଭଲ ଭାବେ ଭାଜିବି। ତ ଶୁଖୁଆଟି ଭଲ ଭାବେ ଭାଜି ହେଇଗଲାଣି। ୟା ଉପରେ ଏଇ ସୋରିଷ ବେସରକୁ ଦେଇଦେବି। ତାପରେ ଆକୁ ଟିକେ ଏମିତି ଗୋଳେଇ ଦେବି। ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଗରୁ ମସଲାରେ ଲଙ୍କା ବାଟିଥିଲି। ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ପରିବା ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଦେଖିକି ଲୁଣ ଆପଣ ଦେବେ। ତାପରେ ଏସବୁ ଟିକେ ଖାଲି କଷିଦେବି। ଟିକେ କଷି ହେଇଗଲା ପରେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବି। ତାପରେ ଏଇ ପରିବା ସହିତ ଏଇ ଶୁଖୁଆକୁ ଭଲ ଭାବେ ମିଶାଇ ଦେବି। ତାପରେ ୟାକୁ କଭର କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଶୁଖୁଆ ତରକାରୀଟି ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଶୁଖୁଆ ତରକାରୀଟି ମୋର ହେଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଗରମ ଗରମ ଶୁଖୁଆ ଚଡ଼ଚଡ଼ି ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି କରିକି ଆପଣ ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।